ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ସମୟ ପାଖାପାଖି 9ଟା ହେଇଯିବ। ପାଗରେ ଆସିଛି ମାନେ ବହୁତ ବଡ଼ ଧରଣର ପରିବର୍ତ୍ତନ। ଯେଉଁ ଗରମ ଆଉ ଗୁଳୁଗୁଳି ହେଉଥିଲା, ତାହା ବର୍ତ୍ତମାନ ନ୍ୟୁଜ୍ ଅନୁସାରେ କି ନ୍ୟୁଜ୍ କହୁଛି କି 24 ଆଉ 25 ତାରିଖ ଭିତରେ ବାତ୍ୟାର ଆଶଙ୍କା ଅଛି। ସେଥିପାଇଁ ଦେଖନ୍ତୁ, ପାଗରେ ଦେଖନ୍ତୁ କେଉଁଭଳି ପରିବର୍ତ୍ତନ ଆସିଛି। ଚାରିଆଡ଼େ ମେଘାଚ୍ଛନ୍ନ ଅବସ୍ଥାରେ ବାଦଲମାନେ ଭାସମାନ କରୁଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଗାଁରେ ପ୍ରତ୍ୟେକ ଗାଁରେ ଆଉ ଦେଶୀ ଛେଳି ମିଳିବାକୁ ହେଉନି, କାହିଁକିନା ବର୍ତ୍ତମାନ ସବୁ ପାଟିଣୀ ଛେଳି ଯେଉଁ କହୁଛନ୍ତି, ବିଦେଶୀ ଛେଳି ବାହାରୁଛନ୍ତି। ସମସ୍ତେ ଲୋକମାନେ ସେଥିରେ ଉପକୃତ ହେଉଛନ୍ତି ଆଉ ଛେଳି ଚାଷ ବି କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଉ ମାନେ ବହୁତ କମ୍ କହିବାକୁ ଗଲେ ତ ଆଜିକାଲି ସାଙ୍ଗମାନେ ମାନେ ପରିସ୍ଥିତି ଏମିତି ହେଇଗଲାଣି କି ଲୋକମାନେ ଫଳ ମୂଳ ପନିପରିବା ଛାଡ଼ିକି ବର୍ତ୍ତମାନ ମାଂସ ଉପରେ ବେଶୀ ଆଧାର କରୁଛନ୍ତି। ସେଥିପାଇଁ ଦେଖନ୍ତୁ, ମାଂସର ଚାହିଦା ବଢ଼ିଛି। ଆଉ ଆମର କହିବାକୁ ଗଲେ ପାଟିଣୀ ଛେଳି, ଯେଉଁ ବିହାରୀ ଛେଳି କହୁଛନ୍ତି, ତାର ଡିମାଣ୍ଡ ବଢ଼ିଛି। ତମର ବଡ଼ି ପାଇଁ ଫେଣା ଚାଲିଛି। ମା, ଇୟାକୁ ବରା ଛାଣିଦେଲେ ହେବନି? ହାଁ, ବରା ଦୁଇଟା ଛାଣିଦେବ। ଆଉ ବି କ'ଣ ଇଏ ତ ପଡ଼ିଛି ବିରି ଆଉ ଚାଉଳ ଦୁଇଟା ପକେଇଦେବ। ତ ଏତିକି ଅଛି, ଏସବୁ ବଟା ଚାଲିଛି। ଏପଟେ ଆମର ମେସିନ୍ ବଟା ବାହାରୁନି କି?
ମେସିନ୍ ବଟା ନା କଣ?
ଏଟା ମେସିନ୍ ବଟା, ଆଉ କେହି ବାଟୁନାହାନ୍ତି ଶିଳରେ, ଆଉ କେହି ବାଟୁନାହାନ୍ତି। ଯାହା ହଉ, ଏ ତ ମେଘ ଯେତିକି ଜୋର ଉଠେଇଲାଣି, ଏ ତ ହବ।
ଘର ବାନ୍ଧିଗଲେ ସଇଲା।
ମେଘ ଆଜି ଉଠେଇଲାଣି ଯେତିକି ଜୋର ମେଘ ମୋତେ ଲାଗୁଛି, ଆଉ ବଡ଼ି ଆଉ ତ ସବୁ ତିନ୍ତି ଯିବ।
ଘର ବାନ୍ଧି
ତମ କ'ଣ ଆମ୍ବ ଅଦା ଫାମ୍ବ ଅଦା ପଡ଼େ ସେଥିରେ? କିଛି ପଡ଼ି ସବୁ କାହିଁ ଜଣା ପଡ଼ୁନି। ଆମ୍ବ ଅଦା ପଡ଼େ, ଆମ୍ବ ଅଦା ଆଉ ଗୋଟେ କ'ଣ ପଡ଼େ ବା?
ଜଣା ପଡ଼େ କି? ଏଟା କଣ ମେଞ୍ଚେ ପଡ଼େ? ଜିରା ଫୁଟଣ ସବୁ ପଡ଼ୁଛି।
ଜିରା ଫୁଟଣ। ଯାହା ହଉ, ଏତିକି ହେଇଯାଇଛି। ଆଉ ତାକୁ ପୁଣି କେମିତି ଶୁଖାଯିବ। କେତେବେଳେ ଖରା କେତେବେଳେ ବର୍ଷା, ପୁରା ଛାଇ ପାଗ ହେଇଯାଉଛି। ଆଉ
ଆଜି କେମିତି ଖରାଟା ହଉଛି କେଜାଣି।
ମୋର ସବୁଦିନ ଭଳି ଆସିଗଲା ପଖାଳ, ବଡ଼ି, ବାଦାମ ଚୁରା ଆଉ ଦହି। ମା, ଚେନାଚୁର ନାହିଁ କି? ଅଳ୍ପ ଦୁଇଟା ଚେନାଚୁର ଦେବୁ, ହାଲକେଇକି ଦୁଇଟା ଖାଇଦେବା। ଲୁଣ ଅଳ୍ପ ଦୁଇଟା ପକେଇ ଦେଇ ବାସ୍, ଦହିରେ ଟିକେ ଲୁଣ ପକେଇଦେବା, ହାଲକା ଲୁଣ। ବାସ୍, ଏବେ ଖାଇବା ଆରମ୍ଭ କରିଦେବା। ତ ଅଳ୍ପ ଦୁଇଟା ମିକ୍ସଚର୍ ନେଇ ଆସିଛି ମୁଁ। ବାସ୍, ଏବେ ଖାଇବା ଷ୍ଟାର୍ଟ କରିଦେବା। ପଖାଳ ସାଙ୍ଗକୁ ମିକ୍ସଚର୍ ଆଉ ବାଦାମ ବଡ଼ି ଚୁରା, ଇଏ ତ ପୁରା ଭାତ ଉଠେଇଦେବ। ଆଉ
କହିଦେମି, ତୁ ମନେ ରଖିଥିବୁ। ଏ ବର୍ଷ ଦିନ କେତେ ପଚାରିବୁ ଏ ବୁଢ଼ା? ବର୍ଷ ଦିନ ଯିଏ ଗାଁ ବୁଢ଼ାକୁ ପଚାରିବୁ, ବୁଢ଼ା ସବୁ ବାନ୍ଧିଦେବେ। 3-4 ଦିନ ଥିବ କହିବ। ଆଗରୁ ସିନା କଣ ମୁଁ ଏକୁଟିଆ ଲୋକ ଧୁଆ ଧୁଇ ସଫାସଫି କରି ନିଜେ 2-3 ଦିନ।
ବଡ଼ି ପ୍ରସ୍ତୁତି ଚାଲିଛି। ଏଇଟା କି ବଡ଼ି କୁହନ୍ତି?
ଫୁଲ ବଡ଼ି।
ଫୁଲ ବଡ଼ି। ଆଉ ଜଲେବି ବଡ଼ି ଦୁଇଟା ହଉନି ନା? ତମର ତ ବଡ଼ି କରିନା?
ନା, ଆମର ବଡ଼ି କରିକି ମୋ ଝିଅ ଘରକୁ ଦେଇଦେନି, ମୁଁ ଆଉ ରଖିଦେନି, ସଇଲା।
ଆଉ ଆଚ୍ଛା ମା, ଜଲେବି ବଡ଼ି କରୁନୁ ଆମର?
ତ ମା ଶିଖିଛି ନା?
ଶିଖିନୁ?
ନା।
ମଞ୍ଜୁବୁ ଘର କିନ୍ତୁ ବଢ଼ିଆ ବଡ଼ି କରନ୍ତି ତାଙ୍କର, ଆନ୍ଦପୁରୀ ଆଉ ବଢ଼ିଆ ବଡ଼ି କରନ୍ତି।
ତାଙ୍କ ଜଲ୍ଦି
ଜଲେବି ବଡ଼ି, ଖସା ବଡ଼ି, ଆଉ ଗୋଟେ କି ବଡ଼ି କରନ୍ତି।
180 ଟଙ୍କା ତାଙ୍କ ବୁଢ଼ା ମାଗି ମାଗିକି ଥୋବଡ଼ା।
ଏମିତି ଥାପି ଦଉଛୁ କାହିଁ?
ତାପରେ
ଏ ମୋଟେ ଗୋଟାଳିଆ ହଉଛି ପୁରା।
ଚାଲିଛି ଏସବୁ। ଆଉ ଆଜି ମୋତେ ଲାଗୁଛି ମେଘରେ ଇଏ ତିନ୍ତିବ।
ମୋ ଜାଣିବାର 10 ଥର ଖଣ୍ଡେ ମାଗି।
ମେଘ ଉଠେଇଲାଣି, ଆଉ ଟିକେ ପରେ ଆଉ ତିନ୍ତିବ ଆଜି, ଆଉ ମୋତେ ସେଇଆ ଲାଗୁଛି।
ଟିକେ ଖରା ଛାଡ଼ିଲା। ମେଘ ଆଇଲାଣି ଲୋ, ମୁଁ ଯାଉଛି ଘର। ଏବେ
ତମର
ମେଘ ଦେଖ ପୁରା କଳା ହାଣ୍ଡିଆ କରିକି ଆସିଲାଣି।
ବାତ୍ୟା କହିଛି ଲୋ।
ଆଉ ବାତ୍ୟା 24-25 ହବ, କାଲି ନ୍ୟୁଜ୍
ମୁଁ ଜାଣିଛି, ମୁଁ ଜାଣିନି ବା କାଲି ରାତିରେ
କଣ ତୁ ନ୍ୟୁଜ ଘନା ଘନ ଦଉଛୁ ତୁ
କହିଦେଇଛି, 24 ଆଉ 25 ତାରିଖ ବାତ୍ୟା ହବ।
ମୁଁ ଏତେ ଆଉ 22 ତାରିଖ ଆଜି ପା।
ବାତ୍ୟା କହୁଛି, ଦାନା ବାନ୍ଧିଲାଣି ଲଘୁଚାପ।
ଆଜି ମୋଟେ 22 ତାରିଖ।
ବଙ୍ଗୋପସାଗରରେ ହବାର ଅଛି।
ଆଜି ମୋଟେ 22 ତାରିଖ।
ମେଘ ବର୍ଷା ବା ଓଡ଼ିଶାକୁ ପ୍ରବଳ।
ମା, ଡିଜାଇନ ବଡ଼ି କରୁନୁ ଆମର?
ଉଠୁ ଉଠୁ, ମୁଁ ଯା ମୋ ଘର ଦ୍ୱାର ପୋଛିବି, ଏଇ ଘର ମେଲା ଆଇଲା।
ଡିଜାଇନ ବଡ଼ି।
ଆଉ ମୁଁ କଣ କରିବି? ଆଉ ସେ ସିନା ଦେଇଥିଲେ ବାଟିକି, ମୁଁ କଣ କରିଥାନ୍ତି?
ଏତିକିରେ କେତେ ବଡ଼ି ହବ? ନା ଆଉ ବଡ଼ି ହବ ମା? ହାଁ, ଏତିକି ବଡ଼ି ହବ?
ତୁ ଯା।
ଆହୁରି ଅଛି ସେ ବାଲ୍ଟିରେ, ଆହୁରି ଅଛି। ତାହେଲେ ଏଥିରେ ଆମର ଏତିକି ଅଛି ଆଉ ବଡ଼ି। ଆଉ ବର୍ତ୍ତମାନ ଇଏ ଫେଣା ହବ, ଫେଣି ସାରିକି ଏ ବଡ଼ି ଦିଆଯିବ। ଆଉ ମୋତେ ଯାହା ଲାଗୁଛି ମେଘରେ ତିନ୍ତିବ ବଡ଼ି।
ତୁ
ଫୁଟଣ ଆମ୍ବ ଅଦା କାହିଁ ପଡ଼ିଛି ନା? ଆମ୍ବ ଅଦା ସେଥିରେ ପଡ଼ିଛି, ସେଥିରେ ପଡ଼ିଛି। ଆଉ ବର୍ତ୍ତମାନ ଫେଣା ହବ ଆମର ବଡ଼ି।
ବିରିଟା ଭଲ ନେଳିଆ ବିରି, ମୁଁ କହିଲି ୟାକୁ ଭଲ କି କରିମି, ଦେଖିଲା ବେଳକୁ ଆଜି କଣ ଖରା ମାରିଗଲା।
ରଜ ପାଗ କରିଦେଇଛି ପୁରା। ଆଉ
ବଢ଼ିଆ ଧଳା ହେଇଥିଲା ବିରିଟା, ବଡ଼ିଟା ମୁଁ କହିଲି ବଢ଼ିଆ ଧଳା ହବ, ଭଲ ଫେଣା ବି ହେବ, ବଡ଼ିଟା ଭଲ ହବ ଯେ ଏଇଟା ନେଳିଆ ବିରିଟା ଭଲ ହବ। ତାପରେ ଖରା ହେଇଗଲା ଟିକେ।
ଯା ଗାଈ ନେଇକି ଆସିବୁ, ତରକାରୀ ହେଇଯିବ ଏଇନା।
ତରକାରୀ ହେଇସାରିଲାଣି ପା।
କହୁଛି ନା, ସେ ଆସିଲେ କହିବନି।
ଆଜି ବୁଧବାର ଅଛି, ବୁଧବାର କୋବି ତରକାରୀ। ଯାହା ହଉ, ଶୁଖୁଆ କ'ଣ ଭଜା ହଉଥିଲା ନା କ'ଣ ପା?
ଶୁଖୁଆ ଭଜା ହବ।
ଶୁଖୁଆ ହବ ତାହେଲେ ନା କି? ସାଙ୍ଗମାନେ, ଆସିଥିଲି ସଉଦା ପାଇଁ, ସଉଦା ନେଇକି ବର୍ତ୍ତମାନ ରିଟର୍ନ କରୁଛି। ଆଉ ବାଲି ବର୍ତ୍ତମାନ ଦେଖନ୍ତୁ, ନଈରେ ଆଉ ବାଲି ନାହିଁ, ବର୍ତ୍ତମାନ ଚାରିଆଡ଼େ ମାଟି। ଆଗରୁ ବାଲି ଥିଲା, ଏବେ ଖୋଳେଇ ଖୋଳେଇ ନଈରେ ବର୍ତ୍ତମାନ ମାଟି ଏବେ ଭାଇ ଚାଲିଛି ଆମର ବର୍ତ୍ତମାନ ଶୁଖୁଆ ଭଜା।
ଚିଠା ଦେଖିବନି ନା କୋଉଟା କେତେ କାଟିଲା?
ଏଇଟା କି ଶୁଖୁଆ କାକି?
ଚମ୍ପା ଶୁଖୁଆ।
ଚମ୍ପା ଶୁଖୁଆ। ଆଚ୍ଛା, ଚମ୍ପା ଶୁଖୁଆକୁ କ'ଣ ଦିଆଯାଇଛି? ସୋରିଷ ମସଲା ନା କି? ଆଜି ପୁରା ଉଡ଼ିବ ଖାଦ୍ୟଟା ପଖାଳ। ଆଉ ଲାଗିଯାଇଛି ବୋଧେ ଟିକେ। ହୁଁ, ଲାଗିନି, ତା କଲରଟା ସେଇଆ ନା? ଆଚ୍ଛା, ଯାହା ହଉ, ଶୁଖୁଆ ବାସ୍ନାଟା ବା ପୁରା ଅଲଗା ପ୍ରକାର ହବ ନା କି? ଏଇଟା ଗୋଟେ କ'ଣଟେ ଅଲଗା ଅଛି ନା? କଲେଇଟା ପୁରା ତେଲ ପିଇଗଲାଣି କଡ଼େଇଟା ନା, କଳା ଛାଡ଼ୁନି ସେଇଥିପାଇଁ। ଆଉ ଇଏ ହେଇଗଲା ପୁରା ଶୁଖୁଆ। ମାନେ ଭଗବାନ ଡାକ ଶୁଣିଲେ। ଆଉ ଦେଖନ୍ତୁ, ପୁରା ପାଗ ଚେଞ୍ଜ କରିଦେଇକି କେଉଁ ରେଟ୍ର ଖରା ହେଉଛି। ଯାହା ବଡ଼ି ଉପରେ ଟିକେ ପଡ଼ିଛି, ଯାହା ବଡ଼ିଟା ଆମର ଶୁଖିଯିବ, କାହିଁକିନା ମେହନତ ବହୁତ କଷ୍ଟ ହେଇଛି ବଡ଼ିକି ତାକୁ ଇଏ କରିଲା ବେଳକୁ। ଆଉ ଯଦି ବର୍ଷା ହେଇଗଲା ତା କାମ ସରିଯିବ ପୁରା। ତ ଯାହା ଭଗବାନ ଟିକେ ଖରା ହେଇକି ଟିକେ ଟାଣିଗଲା ପରେ ତାପରେ ଶୁଖିଯିବ ସିଏ। ଦେଖନ୍ତୁ, ଇଏ ହେଉଛି ବିଦେଶୀ ଛେଳି। ଦେଶୀ ଛେଳି ହେଇଥିଲେ ସେ ଛେଳିଟା ଟିକେ ଛୋଟ ହେଇଥାନ୍ତା ଆଉ ଆଠୁ ବି ଅଳ୍ପ ହାଇଟ୍ ହେଇଥାନ୍ତା। ଦେଶୀ ଛେଳିର ମାଂସ ଟେଷ୍ଟ ଟିକେ ଲାଗେ, ଆଉ ବିଦେଶୀ ଛେଳି ଟିକେ ହାଇଟ୍ ହେଇଥିବ ଆଉ ତା ଟେଷ୍ଟ ଅଲଗା। ଆଉ ଆସିଥିଲି ମେଡ଼ିସିନ ପାଇଁ, ବାପାଙ୍କର ମେଡ଼ିସିନଟା ନେଇଗଲି। ଆଉ ବର୍ତ୍ତମାନ ମେଡ଼ିକାଲ ଛକ ପାଖରେ ଭାଇ ଆମର ଡାକୁଛନ୍ତି ଆମ୍ବ କିଲୋ 100 ପୁରା ଯେତିକି ଜୋର। ମୁଁ କହିଲି ଭାଇ ବାବା, ପୁରା ମାନେ ଝଗଡ଼ା ଭଳିଆ ପୁରା ଜବରଦସ୍ତ ଡାକୁଛନ୍ତି ଭାଇ ଆମର। ଆଉ ଖରା ଯେ ଆଜି ପୁରା 33-34 ଡିଗ୍ରୀ ପୁରା ଖରା, ମାନେ ଅଲଗା ପ୍ରକାର ଖରା। ମେଘ ଯେଉଁ ରେଟ୍ରେ ଉଠେଇଥିଲା, ମୁଁ କହିଲି ବଡି ଟୋଟାଲ ବଡି ନଷ୍ଟ ହେଇଯିବ ଆମର। କ'ଣ କହିଲେ, ପଳେଇବା ଆସ। ତ ମେଡ଼ିସିନ ନେଇଗଲେ, ଏବେ ପଳେଇବା ସେ ଟେନସନ୍ ଫ୍ରି ବର୍ତ୍ତମାନ। ଆଉ ତ ଭାଇ ପଦାରେ 37 ଡିଗ୍ରୀ ମାନେ ଖରା ବର୍ତ୍ତମାନ ତାପମାତ୍ରା ଦେଖୁ 37 ଡିଗ୍ରୀ। ମୁଁ ଦେଖିଲି ମୋବାଇଲ, ମୁଁ ମାନେ କେତେ ଆଜି ୱେଦର ଦେଖିଲେ 37 ଡିଗ୍ରୀ, ମାନେ ଭାବନ୍ତୁ କେଉଁ ରେଟ୍ର ଖରା ହେଉଛି ଭାଇ। ଥରେ ଯିଏ ବୁଲିକି ଆସିବ ମାନେ ଅଲଗା ପ୍ରକାର ଫିଲିଂ ହେବ ପୁରା, ମାନେ ନିଆଁ ଉତ୍ତପ୍ତ ପୁରା ଏମିତି ଲାଗୁଛି। ତାପରେ ଗଛ କଟା ହେଇଯାଇଛି, ରୋଡ଼ ସାଇଡ଼୍ରେ ଗଛ ଥାନ୍ତା ଜଣା ପଡ଼ନ୍ତାନି, ଗାଡ଼ି ନେଇକି ଆସନ୍ତି। ଆଉ ଗଛ ତ ନାହିଁ, ରାସ୍ତା ଚଉଡ଼ା ହେଇ ଚାଲିଛି, ଆଉ କ'ଣ କରିବା। ତ ଏବେ ଆସିକି ପହଞ୍ଚିଗଲି ଭାଇ। ବାଜିଲାଣି ଦେଖନ୍ତୁ, ଗୋଟେ ବାଜିବାକୁ 10 ମିନିଟ୍ ଅଛି, ବାଜିବାକୁ 10 ମିନିଟ୍ ଅଛି। ଟିକେ ରେଷ୍ଟ ନେଇଯିବା, କହିଲି ବହୁତ ଖରାରେ ବୁଲାବୁଲି ହେଇଗଲା, ଟିକେ ରେଷ୍ଟ ନେବା ଏବେ। ଆପଣଙ୍କ ଛେଳି ଦେଖନ୍ତୁ, ବୋର୍ଡ଼ ଛେଳି। ଏଟା ବର୍ତ୍ତମାନ ଗାଁ ଗହଳିରେ ଚାଷ କରାହେଇଛି। କେତେ କେତେ ବଡ଼ ଛେଳି ଦେଖାଉଛି, ରୁହନ୍ତୁ ଭାଇ। ଦେଖନ୍ତୁ ଛେଳି ଦେଖନ୍ତୁ, ପୁରା US army ବା ପୁରା କଲର୍ ସବୁ। ଭାଇ ଆମର ଚାଷ କରିଛନ୍ତି ଦେଶୀ ଛେଳି ଦେଖନ୍ତୁ। ବାহ, ଟାଳି ତାଙ୍କର ଚରିଲେ, ଚରି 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 ବାସ୍ ମାଲିକ ତାଙ୍କର ଜଗିକି ବସିଲେ ସେଠି, କାମ ସରିଗଲେ ଛେଳିଙ୍କୁ ନେଲେ। ଯାହା ହଉ ବଢ଼ିଆ, ଅତି ସୁନ୍ଦର ସିଷ୍ଟମ୍ ଦେଖନ୍ତୁ ଆମ ଗାଁରେ। ଆଉ ଦେଶୀ ଛେଳି କେହି ପାଳୁନାହାନ୍ତି, ଯିଏ ବି ପାଳୁଛନ୍ତି ରେୟାର ପାଳୁଛନ୍ତି ସବୁ ଛେଳିମାନଙ୍କୁ। ଟିକେ ଦେଖିଲେ ପଳେଇବା। ହଉ ସାଙ୍ଗମାନେ, ମୁଁ ଅଛି ବର୍ତ୍ତମାନ ସୁଜନପୁରରେ, ଆଉ ଆସିଥିଲି କିଛି କାମରେ ସୁଜନପୁର। ଆଉ ସୁଜନପୁର ଆସିକି ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି, ଆମ ସେପଟେ ଧାନ କଟା ହେଇକି ବାଡ଼ା ହେଇ ସରିଲାଣି, କିନ୍ତୁ ଏପଟେ ସାଙ୍ଗମାନେ ଧାନ କଟା ହେଇନି ଏପର୍ଯ୍ୟନ୍ତ। ଆଉ ପିଲାମାନେ ଦେଖନ୍ତୁ କେମିତି ଖେଳୁଛନ୍ତି। ସେପଟେ ଆମର ମଉସା ତାଙ୍କର ଶାଗ କଟାକଟି ଚାଲିଛି, କଳମ ଶାଗ କାଲି ହାଟକୁ ନେବେ ବୋଧେ। ବାସ୍ ଏପଟେ ଦେଖୁଛି, ଦେଖନ୍ତୁ ଧାନ ପୁରା ଭାଇମାନେ ତାଙ୍କର ବସିକି ମୋବାଇଲ ଚିପୁଛନ୍ତି। ଆଉ ଧାନ ଏପଟେ ମାନେ ହେଇନି, ଆହୁରି 8-10 ଦିନ ପରେ ଧାନ କଟାଯିବ। ଆମ ସେପଟେ ଧାନ କଟା ହେଇ ବାଡ଼ା ସରିଲାଣି। ଏପଟେ ସବୁ ମାନେ କ'ଣ ଇଏ ଧାନ, କି ଧାନ ଭାଇ ଏଇଟା କହୁଥିଲେ? ଏଇଟା ଲଲାଟ, ଲଲାଟ ଆଉ ଚନ୍ଦ୍ରା ଧାନ ଏସବୁ। ଏଠିକା ପାଗ ପୁରା ଅଲଗା ପ୍ରକାର ଥଣ୍ଡା ପଡ଼ିଛି ପୁରା ନା, ପବନ ବି ପୁରା ଦଉଛି।
ବଢ଼ିଆ ଲାଗୁଛି ବଢ଼ିଆ। ଯେଉଁ ରେଟ୍ରେ ମେଘ ଉଠେଇଥିଲା, ତ ଯେଉଁ ରେଟ୍ରେ ମେଘ ଉଠେଇଥିଲା, ଯାହା ହଉ ହେଇନି ମେଘଟା, ହେଇଥିଲେ ସବୁ ନଷ୍ଟ ହେଇଥାନ୍ତା। ସାଙ୍ଗମାନେ, ଗାଁର ଯେଉଁ କୁହନ୍ତି ଗାଁର ଇଏ ପୁରା ଟିକେ ନିଆରା, କାହିଁକିନା ଗାଁ ଆଉ ଟାଉନ୍ ଭିତରେ ଏଇଟା ତଫାତ୍। ଗାଁ ଚାଲିଚଳନ ଆଉ ଟାଉନ୍ର ଚାଲିଚଳନ ଟିକେ ନିଆରା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।